ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ହେଉଛି 31 ଡିସେମ୍ବର 2023, ରବିବାର। ମୁଁ ଆପଣଙ୍କ ପାଇଁ ଆଜିର ରାଶିଫଳ ବିଷୟରେ କହିବି, ମେଷ ରାଶିଠାରୁ ନେଇକି ମୀନ ରାଶି ପର୍ଯ୍ୟନ୍ତ। ସେଥିପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ ଆଜିର ଶୁଭ ଓ ଅଶୁଭ ରାଶିମାନଙ୍କର ଭାଗ୍ୟ। ପ୍ରଥମେ ମେଷ ରାଶି। ମେଷ ରାଶିର ଲୋକମାନେ ଆର୍ଥିକ ଯୋଜନାରେ ସଫଳତା ପାଇବା ସମ୍ଭାବନା ଦେଖୁଛନ୍ତି। ଆଜି ଆପଣ ହଠାତ୍ ଆର୍ଥିକ ଲାଭ ପାଇପାରିବେ। ଆପଣ କୌଣସି ପୁରୁଣା ରୋଗରୁ ମୁକ୍ତି ପାଇବେ। ଖାଦ୍ୟ ପ୍ରତି ଆଗ୍ରହ ବୃଦ୍ଧି ପାଇବ। ବ୍ୟବସାୟ ଦୃଷ୍ଟିକୋଣରୁ ଆଜି ଲାଭଦାୟକ ପ୍ରମାଣିତ ହେବ। ଲାଭଜନକ କାରବାର ହୋଇପାରେ। ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ଉତ୍ତମ ସମନ୍ୱୟ ରହିବ। ଶିକ୍ଷା କ୍ଷେତ୍ର ସହିତ ଜଡ଼ିତ ଲୋକଙ୍କ ପାଇଁ ଆଜି ଏକ ଭଲ ଦିନ ହେବ। କୌଣସି ପ୍ରତିଯୋଗିତା ପରୀକ୍ଷାରେ ଭଲ ସଫଳତା ପାଇବାର ସମ୍ଭାବନା ଅଛି। ରାଶି, ଆଜି ଜଣେ ବନ୍ଧୁଙ୍କ ସାହାଯ୍ୟରେ ତୁମେ ବନ୍ଦ କାର୍ଯ୍ୟରେ ସଫଳତା ପାଇବ। ଚାକିରି ଏବଂ ରୋଜଗାରର ସୁଯୋଗ ବୃଦ୍ଧି ପାଇବ। ସେଠାରେ ଅର୍ଥନୈତିକ ଲାଭର ପରିମାଣ ଅଛି। ବ୍ୟବସାୟ ଯୋଜନା ଏକ ବୃଦ୍ଧି ପାଇବ। ଆପଣ ଜଣେ ସମ୍ପର୍କୀୟଙ୍କ ଠାରୁ ସାହାଯ୍ୟ ପାଇପାରିବେ। ଆଜି ସକାରାତ୍ମକ ଚିନ୍ତାଧାରା ନିଶ୍ଚିତ ଭାବରେ ତୁମର ନୂତନ ଦିଗରେ ରଙ୍ଗ ଆଣିବ। ସକାରାତ୍ମକ ଚିନ୍ତାଧାରା ଗ୍ରହଣ କରିବ ଏବଂ ଜୀବନକୁ ସଠିକ୍ ଦିଗ ଦେବ। ତୁମର ଆବଶ୍ୟକ କରୁଥିବା ସାଙ୍ଗମାନଙ୍କ ନିକଟକୁ ଯାଅ। ସମସ୍ୟା ବିଷୟରେ ଅଧିକ ଚିନ୍ତା କରନ୍ତୁ ନାହିଁ। ମିଥୁନ ରାଶି। ମିଥୁନ ରାଶିର ଲୋକଙ୍କ ପାଇଁ ଆଜି ଏକ ଦିନ ପୂର୍ଣ୍ଣ ଦିନ ହେବ। କିଛି କାର୍ଯ୍ୟ ସମ୍ବନ୍ଧରେ ଏକ ନିଷ୍ପତ୍ତି ନିଆଯିବାକୁ ପଡ଼ିପାରେ। ଜମି ସମ୍ବନ୍ଧୀୟ କାର୍ଯ୍ୟରେ ସଫଳତା ମିଳିବ। ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଭାରୀ କାର୍ଯ୍ୟଭାର ଯୋଗୁଁ ଶରୀର ଥକି ଯାଇପାରେ। କିଛି ପୁରୁଣା ଜିନିଷ ବିଷୟରେ ତୁମେ ମାନସିକ ସ୍ତରରେ ବିଚଳିତ ହେବ। ପତି ସାଥୀ ପ୍ରତ୍ୟେକ ପଦକ୍ଷେପରେ ସମର୍ଥନ ପାଇବେ। ପ୍ରେମ ଜୀବନ ଭଲ ହେବ। କର୍କଟ ରାଶି। କର୍କଟ ରାଶିର ଲୋକମାନେ ନିଜ ଇଚ୍ଛା ଅନୁଯାୟୀ କ୍ଷେତ୍ରରେ ସଫଳତା ପାଇବାର ସମ୍ଭାବନା ଅଛି। ଆପଣ ଏକ ଲାଭଜନକ ଯାତ୍ରାକୁ ଯାଇପାରନ୍ତି। ମାନସିକ ସ୍ତରରେ ଆପଣ ହାଲୁକା ଅନୁଭବ କରିବେ। ପିଲାମାନଙ୍କ ପାଖରୁ ସୁଖ ମିଳିବ। ପାରିବାରିକ ପରିବେଶ ଖୁସି ହେବ। ଆଜି ବ୍ୟବସାୟ କରୁଥିବା ଲୋକଙ୍କ ଭାଗ୍ୟ ପୂର୍ଣ୍ଣ ସମର୍ଥନ ଦେବାକୁ ଯାଉଛି। ବିପୁଳ ଲାଭ ହେବାର ସମ୍ଭାବନା ଅଛି। ଘରୋଇ ଆବଶ୍ୟକତା ପୂରଣ ହେବ। ଅଭିଜ୍ଞ ବ୍ୟକ୍ତିଙ୍କୁ ଭେଟିପାରିବେ, ଯାହା ଭବିଷ୍ୟତରେ ଲାଭଦାୟକ ହେବ। ସିଂହ ରାଶି। ଆଜି ତୁମର ଦିନ ଉତ୍କଣ୍ଠାର ପରିପୂର୍ଣ୍ଣ ହେବ। ଜଣେ ସମ୍ପର୍କୀୟଙ୍କ ସହିତ ଏକ ଫୋନ୍ ବାର୍ତ୍ତାଳାପ ହୋଇପାରେ। ବାର୍ତ୍ତାଳାପ ସମୟରେ ତୁମର ବକ୍ତବ୍ୟକୁ ନିୟନ୍ତ୍ରଣ କରିବା ଆବଶ୍ୟକ। ଚାକିରି କ୍ଷେତ୍ରରେ ପରିବେଶ ସ୍ୱାଭାବିକ ହେବ। ବରିଷ୍ଠ ଅଧିକାରୀଙ୍କ ସହିତ ଆପଣଙ୍କୁ ଏକ ଭଲ ସମ୍ପର୍କ ବଜାୟ ରଖିବାକୁ ପଡ଼ିବ। ଯେଉଁମାନେ ଦୀର୍ଘ ସମୟ ଧରି ଚାକିରି ଖୋଜୁଥିଲେ, ସେମାନେ ଏକ ଭଲ ଚାକିରି ପାଇପାରିବେ। ସାମାଜିକ କ୍ଷେତ୍ରରେ ସମ୍ମାନ ବୃଦ୍ଧି ପାଇବ। ଦାମ୍ପତ୍ୟ ଜୀବନର ସମସ୍ୟାର ସମାଧାନ ହୋଇପାରେ। ସ୍ୱାମୀ ଏବଂ ସ୍ତ୍ରୀ ପରସ୍ପରର ଭାବନାକୁ ବୁଝିବାକୁ ଚେଷ୍ଟା କରନ୍ତି। ତୁମେ ତୁମର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅ। କନ୍ୟା ରାଶି। ଆଜି ତୁମର ଦିନ ଖୁସିରେ ପରିପୂର୍ଣ୍ଣ ହେବ। ପତି ପତ୍ନୀଙ୍କ ସହ ଅନେକ ଦିନ ଧରି ଚାଲି ଆସୁଥିବା ଦୂରତାକୁ ଦୂର କରାଯାଇପାରିବ। ତୁମର ଚିନ୍ତାଧାରା ସକାରାତ୍ମକ ହେବ, ଯେଉଁଥିପାଇଁ ତୁମେ କାର୍ଯ୍ୟରେ ଭଲ ଲାଭ ପାଇପାରିବ। କୋର୍ଟ ମାମଲାରେ ସଫଳତା ପାଇବାର ସମ୍ଭାବନା ଅଛି। ସ୍ୱତନ୍ତ୍ର ଲୋକଙ୍କ ସହିତ ଯୋଗାଯୋଗ କରାଯାଇପାରିବ, ଯାହା ଭବିଷ୍ୟତରେ ଭଲ ଲାଭ ପାଇବ। ପିଲାମାନଙ୍କ ଦ୍ୱାରା କମ୍ ଟେନସନ୍ ହେବ। ରାଶି। ଆଜି ଆପଣଙ୍କୁ ଅଚାନକ ଆକସ୍ମିକ ଲାଭ ପ୍ରାପ୍ତି ହେବ। ବ୍ୟବସାୟିକ ଉନ୍ନତିର ଫାଇଦା ହେବ। ଜୀବନସାଥୀ ସହ ଭଲ ସମୟ ଅତିବାହିତ କରିବେ। ମାତାଙ୍କ ଆଶୀର୍ବାଦ ଦ୍ୱାରା ଧନପ୍ରାପ୍ତିର ଅବସର ମିଳିବ। ନିଜ ଜୀବନରେ କିଛି କଠିନତା ସହ ସାମ୍ନା କରିବାକୁ ପଡ଼ିପାରେ। ସନ୍ତାନ ପକ୍ଷରୁ କିଛି ଶୁଭ ସମାଚାର ମିଳିପାରେ। ବିଛା ରାଶି। ଆପଣଙ୍କ ଭଲ ବ୍ୟବହାର ଅନ୍ୟମାନଙ୍କୁ ପ୍ରଭାବିତ କରିବାର ସାହାଯ୍ୟ କରିବ। ଆଜି ଧନ ମୁଠିରେ ଆସିପାରେ, କିନ୍ତୁ ଭଲ ତାରକା ଉନ୍ନତି କରିବାକୁ ଦେବେ ନାହିଁ। ଆପଣ ନିଜ ପ୍ରଭାବୀ କ୍ଷେତ୍ରର ବୃଦ୍ଧି କରିବେ। ପେଟ ସମ୍ବନ୍ଧୀୟ ବିକାର ହୋଇପାରେ। ସନ୍ତାନର ଶିକ୍ଷା ଓ ଆଗାମୀ ଭବିଷ୍ୟ ପାଇଁ ଚିନ୍ତିତ ରହିବେ। ମନ ମୁତାବିକ କାମ କରିବେ, ତେବେ ଚିନ୍ତା ଦୂର ହୋଇପାରେ। ଧାର୍ମିକ ସଙ୍ଗୀତରେ ରୁଚି କରି ବଢ଼ିବ।
ଧନୁରାଶି, ଆଜି ଆପଣଙ୍କର ବେପାର ଧନ ଲାଭ ହେବ। ବ୍ୟବସାୟିକ କାର୍ଯ୍ୟରେ କିଛି ଅନାବଶ୍ୟକ ଚିନ୍ତା ଆସିପାରେ, ଯାହାର କାରଣରୁ ଆପଣଙ୍କ ମନ ବିଚଳିତ ହୋଇପାରେ। ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିବେ। ଅନ୍ୟ ଦୃଷ୍ଟିକୋଣରୁ ସମୟ ଅନୁକୂଳ ଅଛି। କେଉଁ ଶୁଭ କାର୍ଯ୍ୟରେ ଧନ ଖର୍ଚ୍ଚ ହେବାର ସମ୍ଭାବନା ଅଛି। ନେଣଦେଣ ମାମଲାରେ ବିଳମ୍ବତା ରଖନ୍ତୁ ନାହିଁ, କ୍ଷତି ହୋଇପାରେ। ଭଉଣୀ ଘରକୁ କିଛି ଶୁଭ ସମାଚାର ମିଳିପାରେ। ମକର ରାଶି, ଆଜି ଆପଣଙ୍କ ଭାଗ୍ୟ ସଫଳ ହେବ। ଆପଣଙ୍କ ବ୍ୟକ୍ତିଗତ ଜୀବନରେ କିଛି ବଢ଼ିବା ରହିବ। ପରିବାର ଓ ଜୀବନସାଥୀ ସହଯୋଗ ମିଳିବ। ଆପଣ ସାମାଜିକ ଦୃଷ୍ଟିକୋଣରୁ ମାନ ସମ୍ମାନ ପାଇବେ। ବିନା କାରଣରେ ଭୟ ଉତ୍ପନ୍ନ ହେବ। ଆପଣଙ୍କ ନୂଆ ସମ୍ପର୍କ ପ୍ରତି ପୂରା ସମର୍ପିତ ହେବେ। ଲାଭର ସମାଚାର ମିଳିପାରିବ। ସ୍ୱାସ୍ଥ୍ୟର ମାମଲାରେ ମକର ରାଶିଙ୍କର ଚିନ୍ତା ବଢ଼ିପାରେ। ଖର୍ଚ୍ଚରେ କଣ୍ଟ୍ରୋଲ କରିବାକୁ ହେବ। କୁମ୍ଭ ରାଶି, ଆଜି ନିଜ ପରାକ୍ରମ ବଢ଼ିବାର ଅନୁଭବ କରିବେ। ଆପଣଙ୍କୁ ଧନ ସମ୍ବନ୍ଧିତ ସବୁ ଚିନ୍ତା ଦୂର ହୋଇଯିବ ଓ ନିଜ ଅଟକିଥିବା କାମ ସଫଳତା ପୂର୍ବକ ପୂରା ହୋଇପାରିବ। ବିତ୍ତୀୟ ସ୍ଥିତିରେ ସୁଧାର ଆସିବ, କିନ୍ତୁ ସାବଧାନ ସହ ଭାବିବାର ପରେ ହିଁ ନୂଆ ସମ୍ପତ୍ତି ନିବେଶ କରନ୍ତୁ। ଆଜି ସମ୍ପର୍କଙ୍କ ସହ କେଉଁ ମାମଲା ବୁଝାମଣା ହେବ। ଅଧିକ ଉତ୍ସାହ କାମ କରିବାକୁ ବଞ୍ଚିବାକୁ ହେବ। ଲୋକଙ୍କ ମନରେ କିଛି ଭୁଲ ବୁଝାମଣା ଆସିପାରେ। ମୀନ ରାଶି, ଆଜି ଆପଣଙ୍କୁ ଅବସରରୁ ଫାଇଦା ମିଳିପାରିବ। ଘରର କେଉଁ ସଦସ୍ୟଙ୍କ ଚିନ୍ତା ହଇରାଣ କରିବ। ଆପଣ ନିଜକୁ ଟିକେ ଅସୁରକ୍ଷିତ ଅନୁଭବ କରିବେ। ଯଦି ଆପଣ ଉଚ୍ଚ ଅଧ୍ୟୟନ କରିବା ପାଇଁ ବିଦେଶ ଯିବାକୁ ଚାହୁଁଛନ୍ତି, ତେବେ ନିରାଶ ହେବେ ନାହିଁ। ଆପଣଙ୍କ ଜୀବନରେ ଆସୁଥିବା ସବୁ ଅସୁବିଧା ଭୋଳାନାଥଙ୍କ କୃପାରୁ ସମାଧାନ ହୋଇଯିବ। ଘର ପରିବାରରେ ହାଲକା ଚିନ୍ତା ଆସିପାରେ। ସ୍ତ୍ରୀଙ୍କ କଥାରେ ବିବାଦ କରନ୍ତୁ ନାହିଁ, ବରଂ ଧୈର୍ଯ୍ୟର ସହ ଭାବନ୍ତୁ।